ଖୁସି ହେବିନି ଆଜ୍ଞା? ମୋ ମନ ଖାଲି ଉଚ୍ଛଳ ହଉଛି ଆଜ୍ଞା। ଆଉ
ଆଚ୍ଛା, ତ ସନା।
ଆଜ୍ଞା।
ତୁ ତ ଗାଁରେ ଯାଉ ରହୁନୁ, କୋଉଠି ରହୁଛୁ?
ନାଇଁ ଆଜ୍ଞା, ବିଦେଶ ଆଜ୍ଞା, ବିରାଟ ବଡ ସହର ଆଜ୍ଞା, କୋଲକାତା ଆଜ୍ଞା।
କୋଲକାତା?
ଆଜ୍ଞା, କୋଲକାତା ଆଜ୍ଞା। ଆଜ୍ଞା, ଆପଣ ବି ଦେଖିନଥିବେ ଆଜ୍ଞା।
ଆରେ, କୋଲକାତା ନା କୋଲକାତା?
ଆଜ୍ଞା।
କୋଲକାତା ନା କୋଲକାତା?
ଓ କୋଲକାତା ହେ ସାତେ ଇଏ ପାଟିରେ ମୁଁ ବସିଛି ସାତେ। ମୁଁ ରେଳରେ ଯାଇଥିଲି ଆଜ୍ଞା।
କୋଉଥିରେ?
ରେଳରେ ଆଜ୍ଞା, ରେଳରେ।
ରେଳ? ଆଚ୍ଛା, ଆରେ ପୁଅ।
ଆଜ୍ଞା।
କୋଲକାତାରେ କଣ କରୁଛୁ?
ଆଜ୍ଞା, ଚାକିରି କରିଛି ଆଜ୍ଞା।
ଚାକିରି କରିଛୁ?
ହଁ, ବିରାଟ ବଡ ଚାକିରି।
ବିରାଟ ଚାକିରି?
ଆଜ୍ଞା।
କୋଉ ଚାକିରି କି?
ଆଜ୍ଞା, ମୋର ଯୋଉ ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି ଆଜ୍ଞା, ବଡ ବଡ ଘର।
ଛୋଟ ପିଲାମାନେ ହୋଟେଲରେ ରହୁଛନ୍ତି?
ଆଜ୍ଞା।
ହୋଟେଲରେ ଛୋଟ ପିଲାମାନେ କଣ କରୁଛନ୍ତି?
ଆଜ୍ଞା, ପାଠ ପଢୁଛନ୍ତି, ଅ ଆ ହସେଇ ଦୀର୍ଘଇ ଆଜ୍ଞା।
ଆରେ ମୂର୍ଖ, ସେଇଟା ହୋଟେଲ ନୁହଁ।
ଆଉ?
Hostel, hostel.
ଓ ହଷ୍ଟେଲ ସାତେ, ଇଏ ପାଟିରେ ପଶୁନି ପରା ସାତେ।
ପାଟିରେ ପଶୁନି?
ନାଇଁ।
ଆଚ୍ଛା, ଆରେ ସନା। ଆଚ୍ଛା, ହଷ୍ଟେଲରେ ତୋର ଚାକିରିଟା କଣ?
ଆଜ୍ଞା, ତାଙ୍କର ସବୁ ଅଇଁଠା ଖାଇବାରେ ମାଜୁଛି ଆଜ୍ଞା, ବିରାଟ ବଡ କାମ ଆଜ୍ଞା ମୋ ପାଇଁ।
ଓହୋ, ବାସନ ସଫା ଚାକିରି କରିଛୁ?
ଆଜ୍ଞା, ବାସନ ନା, ଆଜ୍ଞା, ମୁଁ ସଫା କରୁଛି ଆଜ୍ଞା।
ସଫା କରୁଛୁ?
ମୁଁ ହେଲା ଚାକିରି ଦେବି ବୋଲି କହୁଥିଲି।
ହଁ, ହଉ, ଯାହା ବି ବଳିଥିବ ଟିକେ ଖାଇନଥିବ ଆଉ।
ଆଜ୍ଞା, ନା, ଆଜ୍ଞା, ମୁଁ କାହିଁ ଖାଇବି ବାବା?
ଖାଉନୁ?
ନା।
ଆରେ, ସେତିକି ଖାଉନୁ?
ନାଇଁ ଆଜ୍ଞା।
ଆଚ୍ଛା, ଆରେ ସନା। ଆଚ୍ଛା, ଦରମା କେତେ ପାଉଛୁ?
ଆଜ୍ଞା, ମାସକୁ ଆଜ୍ଞା 2 ଟଙ୍କା ଆଜ୍ଞା।
ମାସକୁ 2 ଟଙ୍କା?
ହଁ।
ହଁ, ତୋର ଖାଇ ପିଇକି ବହୁତ ହବ।
ଖାଇ ପିଇକି ଆଜ୍ଞା 3 ଟଙ୍କା ବଳୁଛି।
2 ଟଙ୍କା ଦରମା ପାଉଛୁ, 30 ଦିନ ଖାଇଲା ପରେ ପୁଣି 3 ଟଙ୍କା ମିଳୁଛି?
ଆଜ୍ଞା।
ହଁ।
ହଁ।
ଆଚ୍ଛା, ଆରେ ସନା।
ଆଜ୍ଞା।
ତୁ ତ କୋଲକାତାରେ ରହିଲୁ, ସେଠି ବାସନ ମଜା ଚାକିରି କଲୁ।
ଆଜ୍ଞା।
ଆଉ ସେଥିପାଇଁ ଆମ ଗାଁ ସେବା କରୁନୁ, ଗାଁ ସେବା ଛାଡ଼ି ଦେଇଛୁ?
ନା, ଗାଁ ସେବା ଚାଲିଛି ଆଜ୍ଞା।
ଗାଁ ସେବା ଚାଲିଛି?
ହଁ, ଚାଲିଛି।
ଆରେ, 6 ମାସ ହେଲା ଆମ ଗାଁ ସେବା ହଉନି।
କାହିଁକି ଆଜ୍ଞା? ଗାଁ ସେବା ଦୌଡୁଛି ପରା, ଚାଲିଛି ମାନେ ଦୌଡ଼ିଲା ପ୍ରକାର ଦୌଡୁଛି।
ଦୌଡୁଛି?
ଆଜ୍ଞା।
ଆଚ୍ଛା, କିଏ ସେ ଦୌଡୁଛି?
ଆଜ୍ଞା, ମୋ ମାଇକିନା ଆଜ୍ଞା।
କିଏ?
ଆଜ୍ଞା, ମୋ ସ୍ତ୍ରୀ ମୋ।
ତୋ ସ୍ତ୍ରୀ? ଛି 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 ଛି।
କଣ ଆଜ୍ଞା ଛି ଛି କରୁଛ?
ଛି।
ଆଜ୍ଞା, କାହିଁକି ଛି କଲେ?
ଆଜି ଆଉ କିଛି ମିଳିବନି ଆଉ।
କାହିଁକି ଆଜ୍ଞା ମୋ ମାଇକିନା?
ମତେ ଅନ୍ନ ମିଳିବନି ଆଜି।
କାହିଁକି ଆଜ୍ଞା?
ତୋ ସ୍ତ୍ରୀ ନା ଏଠି କହିବ ଆଉ କିଛି ମିଳିବ ଆଜି?
ଆଜ୍ଞା, ମୋ ମାଇକିନା ଆପଣଙ୍କୁ ଗାଳି କରିଛି?
ଆଉ ତୋ ମାଇକିନା ମତେ କାହିଁ ଗାଳି କରିବ?
ନା ଆଜ୍ଞା, ଆପଣଙ୍କ ଲୁଗା ମୁହଁରେ କାଚି।
ତୋ ସ୍ତ୍ରୀ ଗୋଟେ ବେଶ୍ୟା, ଗୋଟେ କଳଙ୍କିନୀ, ଗୋଟେ ବାରମରା।
ସାତେ।
କଣ ସାର୍?
ନା, ତମେ ଭଲ କଥା କହୁଛ, ମୋ ମାଇକିନା ନା ଆଉ କଣ?
ଆଉ ତୋ ମାଇକିନା ମୁଁ କଣ ମିଛ କହୁଛି?
ସାତେ।
ଦିନକୁ ଭଳି ଭଳି ଟୋକାକୁ ଘରକୁ ଡାକୁଛି, ରାତିରେ ରହି ସକାଳୁ ଉଠି କୋ ସିନେମା କୋ ପାର୍କ ଯାଇକି ବୁଲୁଛି, ଜାଣିଛୁ? ଏ 4 ଦିନ ତଳେ ସକାଳୁ ମତେ ଦେଖିଲା, କହିଲା, ସାତେ, ମୁଁ ଟିକେ ଘର ଆଡେ ଯାଉଛି, ସନ୍ଧ୍ୟାବେଳକୁ ପଳେଇ ଆସିବି।
ଆଜ୍ଞା। ଆଜ୍ଞା।
ସେ ତ 4 ଦିନ ହେଲା ଯାଇଛି।
ଆଜ୍ଞା।
ଏଇ ଲାଗୁଛି ଯେତେବେଳେ ଆସିକି ନୟାଗଡ଼ ଦେଇକି 4ଟା ଟଙ୍କା ଧରିକି ସିନେମା ହଲରେ ବୁଲୁଥିଲା।
ଆଜ୍ଞା। ଆଉ ହେଲା ତାହେଲେ ଆଉ ମୁଁ କୋଲକାତାରୁ ଆସିକି ଆଜ୍ଞା ଘରକୁ ଆଜ୍ଞା ଯାଇଥିଲି। ଆଜ୍ଞା, ବୋପା ମା ତ ଆଉ ନାହାନ୍ତି ଆଜ୍ଞା, ମରିଯାଇଛନ୍ତି।
ହଁ ହଁ ହଁ, ଜେଜେମା କଥା।
ଆଜ୍ଞା, ଜେଜିମା ଅଛି ଆଜ୍ଞା। ଆଜ୍ଞା, ଗଲା ବେଳକୁ ଜ୍ୱରରେ ପଡିଛି ଆଜ୍ଞା।
ଜ୍ୱର ହଉଛି?
ଆଜ୍ଞା, ତାତି ମାନେ ଛାତିରେ ହାତ ଦେଇ ହଉନି ଆଜ୍ଞା।
ତୁ ଛାତିରେ ହାତ ମାରିଥିଲୁ?
ଆଜ୍ଞା ହଁ ଆଜ୍ଞା, ଟିକେ ଲୋକ ମାରିଥିଲି ଆଜ୍ଞା।
ହଁ।
ଜେଜିମା ତ ଛାତିରେ ମାରିଲେ କଣ ହବ ସାତେ? ଆଜ୍ଞା, ଜ୍ୱର ହଉଥିଲା। ଆଜ୍ଞା, ପଡିଥିଲା, ମୁଁ କରିଥିଲା ଯୋଡ଼େ ଆଜ୍ଞା, ମାଇକିନା ନାହିଁ ତ ଟିକେ ବାଗେଇ ଟିକେ ସଫା କରିଦେବି ଆଜ୍ଞା।
ସଫା କରିବା ପାଇଁ?
ଆଜ୍ଞା।
ଦେ ଦେ, ବାଲିକି ସଫା ଦେ, ସଫା କରିବା।
ଆଜ୍ଞା, ଓହୋ, ଛି, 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 ଛି। ଏ ସାନ୍ତେ, ଆପଣଙ୍କ ଗାଁ ଭଲ ଗାଁ ନୁହଁ ଆଜ୍ଞା।
କାହିଁକି ରେ?
ଆଜ୍ଞା, କି ଅଳିଆ ଜିନିଷ କାଚିବାକୁ ଦଉଛନ୍ତି ଆଜ୍ଞା।
ଆରେ, ରାତିରେ ଧୋଇବା ପିଲା ସବୁ ଜିନିଷ ତମେ ସଫା କରିବ।
ଆଜ୍ଞା, ଆପଣ ହଁ ଠିକ କହିଛନ୍ତି ଆଜ୍ଞା।
ଆଉ କଣ?
ଇଏଟା ବି କାଚିବ ଆଜ୍ଞା?
ସବୁ ସଫା କରିବ।
ଶଳା ସାଲି ବଦମାସି ମାଇକିନା ସବୁ। ଆଜି ଆସୁ 4 ଦିନକୁ ମରିଯିବି ସାନ୍ତେ। ଆଉ ପାରିବିନି କାଚା କାଚି, ଆଉ ପାରିବିନି ଆଜ୍ଞା।
କାହିଁକି ରେ?
କୋଲକାତା ବାହାରିଲା ବେଳକୁ ଆଜ୍ଞା ଟିକେ ଲୋକ ଆସ୍କା ଫଟି ଆଜ୍ଞା ପିଇଛି।
କୋଉ ଫଟି?
ଆଜ୍ଞା, ଆସ୍କା ଫଟି ଆଜ୍ଞା।
ଆସ୍କା ଫଟି? ତୋ ଜୀବନ ବାକି।
ଆଜ୍ଞା, ଟଙ୍କା 15 ଆଜ୍ଞା।
ଆଗ ପଛ ସବୁ ଅନ୍ଧାର।
ଆଜ୍ଞା, କାଚି କାଚିକା ଅନ୍ଧାର ହେଇଗଲା ନା ପରା।
ହେଇଗଲା?
ଆଜ୍ଞା।
ତାହେଲେ କରିବୁ କଣ?
ଆଜ୍ଞା, ଟିକେ ଗଞ୍ଜେଇ ଟାଣିବି ଆଜ୍ଞା।
ନିଶା ଛାଡ଼ିଗଲା, ପୁଣି ଗଞ୍ଜେଇ ଟାଣିବୁ?
ଆଜ୍ଞା, ପାଗଟା ଦେଲାଣି, ଗଞ୍ଜେଇ ଟିକେ ଟାଣିଲେ ମଜା ଲାଗିବ ଆଜ୍ଞା।
ଆଚ୍ଛା, ଗୋଟେ କାମ କର, ତୁ ଟିକେ ପାଗ କରିବୁ, ମୁଁ ଟିକେ ଯାଇକି ଟାଣିବି।
ଆଜ୍ଞା, ଆପଣ ଟାଣିବେ କି? ସାନ୍ତେ।
ଏଇଟା ମତେ ଟିକେ କରୁଛି ଲୋକ
ହଁ, ସାନ୍ତେ, ଆମ ବାରିପଟେ ଯୋଉ ବର ଗଛଟା ଆଜ୍ଞା।
ଏ ଯୋଉ ଇଏ, ହଁ, ଯୋଉ ହୋଳଟା ହେଇଛି।
ଆଜ୍ଞା, ପିଣ୍ଡିଟା। ସେଇଠି ଯାଇକି ଚୁଲୁମର ଲୋଡ କରୁଛି, ତମେ ଖାଲି ଦିଆସିଟା ଧରିକି ଆଇଲେ ମୋ ମୁହଁରେ ଦବ ଆଜ୍ଞା।
ହଁ କି?
ମୁଁ ଗଲେ ତୋ ମୁହଁରେ ନିଆଁ ଦେବି?
ଗେଲା ନାଇଁ ଆଜ୍ଞା, ଆଜ୍ଞା ଚୁଲି ମାରି ଲଗେଇବେ ଆଜ୍ଞା।
ଆଚ୍ଛା।
ଆଜ୍ଞା, ମୁଁ ଯାଉଛି ଆଜ୍ଞା।
ହଉ, ଠିକ ଅଛି, ତୁ ଯା, ଯାଇକି ଆଗରେ ପାଗ କରେ, ମୁଁ ଯାଇକି ପଛରେ ହଉ, ଯା ଯା।
ଆଜ୍ଞା।
ସାନ୍ତେ, ଶାନ୍ତ ମ।
କିଏ କିରେ, ପୁଣି ଗୋଟେ ଶାନ୍ତ ଶାନ୍ତ ରଖିଗଲାଣି?
ହେ ସାନ୍ତେ, ମୁଁ ସୁମି।
ମୌସୁମୀ, ମୌସୁମୀ ପଳେଇ ଆସିଲାଣି ବର୍ତ୍ତମାନ।
ସାନ୍ତେ।
ଆଉ?
ମୁଁ ସେ ମୌସୁମୀ ନମ।
ଆଉ କୋଉ ସୁମି ତୁ?
ସାନ୍ତେ, ମୁଁ ଖାଲି ସୁମି।
ଓହୋ, ହେଲେ ମା।
ସାନ୍ତେ।
ତୁ କିଏ କିଏ ମା?
ହେ ସାନ୍ତେ।
ହଁ।
ପ୍ରଣାମ କଲି।
ହଉ, ଏ ମା, ତୁ କୋଉ ସୁମି କହିଲୁ, ମୁଁ ତୋତେ ଜାଣିପାରିଲିନି।
ସାନ୍ତେ।
ହଁ।
ମତେ ଜାଣିପାରିଲନି?
ନାଇଁ।
ହେ ସାନ୍ତେ।
ହଁ।
ମୁଁ ତ ସେଠିର ମୌସୁମୀ।
ସେଠିର ମୌସୁମୀ?
ହଁ।
ଆମ ଗାଁରେ ତମ ଘର?
ହଁ ସାନ୍ତେ।
କୋଉଠି କଣ ତମ ଘରଟା?
ହେ ସାନ୍ତେ, ପୋଖରୀ ଆଡ଼େ ଗୋଟିଏ ଘରଟା।
ଓହୋ, ସନା ସେଠି ସ୍ତ୍ରୀ କି?
ହଁ ସାନ୍ତେ।
ଆଚ୍ଛା, ହେଲେ ମା।
ସାନ୍ତେ।
ଏ 4 ଦିନ ତଳେ ମୁଁ ତତେ ଯୋଉ ଦେଖା ହେଇଥିଲି, କାଇଁ ଏତେ ସୁନ୍ଦର ଲାଗୁନଥିଲା, ଆଜି କଣ ଭାରି ଚିକଣ ଦେଖାଯାଉଛୁ।
ହେ ସାନ୍ତେ।
ହଁ।
କଣ କହିବି ସାନ୍ତେ?
କଣ?
ବଡ଼ ଦୁଃଖର କଥା ମୋ ସାନ୍ତେ।
କଣ ହେଇଛି?
ହେ ସାନ୍ତେ।
ହଁ।
ତମକୁ ସେ ସବୁ କଥା ମୁଁ ପଛରେ କହିବି।
ହଁ।
ହେ ସାନ୍ତେ, ଦେଖିଲ କେମିତି ମରୁଛି, ବର୍ଷା ଆସିଲାଣି।
ହଁ, ବର୍ଷା ତ ଆସିଲାଣି ଆଉ।
ହେ ସାନ୍ତେ।
ହଁ।
ତୁମକୁ ଗୋଟେ କଥା କହିବି?
ଗୋଟେ କାଇଁ, ଦି ଚାରିଟା ହବ, କହୁନୁ।
ନାଇଁ ସାନ୍ତେ, ଗୋଟିଏ କଥା।
କହିଲୁ।
ହେ ସାନ୍ତେ।
ହଁ।
ମୁଁ ଖାଲି ବାପା ନୁହଁ କି କଲିକତା ଯାଇଥିଲେ।
ହଁ।
ହେ ସାନ୍ତେ।
ହଁ।
ମୋତେ କହିଥିଲେ ଆଜି ଆସିବେ ବୋଲି।
ଆସିବେ ବୋଲି କହିଥିଲା?
ହଁ ସାନ୍ତେ।
ଆରେ, ସେ ଆସିବେ ବୋଲି କହିଥିଲା, କଣ ଆସିଲାଣି?
ସାନ୍ତେ।
ହଁ, ତାର ମୋର ବହେ କଥାବାର୍ତ୍ତା ହେଲୁ।
ହଁ।
କହିଲା, ହଁ, କହିଲା ସାନ୍ତେ, ହଁ, ମଦ ପିଇଥିଲି, ନିଶା ଛାଡ଼ିଗଲା, ଯାଉଛି ଟିକେ ଗଞ୍ଜେଇ ଟାଣି କହିକି ଯାଇଛି।
ହେ ସାନ୍ତେ।
ହଁ।
ମଦ ନିଶା ଛାଡ଼ିଗଲା ବୋଲି ଗଞ୍ଜେଇ ଟାଣି ଯାଇଛନ୍ତି?
ହଁ, ଯାଇଛି, ତମ ବାରିପଟେ ଯୋଉ ବରଗଛଟା, ସେଇ ବରଗଛ ଟିକେ ଯାଇଛି।
ହଁ ସାନ୍ତେ।
ହଁ।
ହେ ସାନ୍ତେ।
ହଁ।
ଆଉ ଗୋଟେ କଥା କର ସାନ୍ତେ।
କଣ?
ହେ ସାନ୍ତେ।
ହଁ।
ତମେ ଟିକେ ମୋ ପଛରେ ଆସୁଥିବ କି?
ମୁଁ ତ ପଚାରିଯିବି?
ହଁ ସାନ୍ତେ।
ହଁ, ଭାରିଆଟା ହେଲାଣି, ମେଘ ବର୍ଷା।
ହଁ, ସାନ୍ତେ।
ହଁ। ତୁ ଆଗରେ ଆଗରେ ଚାଲୁ, ମୁଁ ତୋ ପଛେ ପଛେ ଯାଉଛି।
ହଁ ସାନ୍ତେ।
ଗଲୁ, ଦେଖିବି ସେ କଣ କରୁଛି।
ହେ ଖାଲି ବାପା ତମେ।
ସେ ବିପଦ ମାସି ପାଇକିନା।
କଣ ହେଲା?
ଶଳା ମୋ ଚୁଲୁମଟା ପଡ଼ିଗଲା।
ଆଉ ତୋ ଚିଲିମ ପଡ଼ିକି ଭାଙ୍ଗିଗଲା କିରେ?
ଆଜ୍ଞା।
ହଁ।
କିଏ ତାକୁ ଦେଖାଯାଉନଥିଲା ଆଜ୍ଞା, ଦିହ ମାରୁଛି ଆସୁ ଆସୁ ଆଜ୍ଞା ଚୁଲୁମ।
ପଚାରିଦେ ତାକୁ, ପଚାରି।
ଏଇ ପଦ ମାସି ପାଇକିନା ଦିନେ କହିଲି, ତା ଦିନ ହେଲା କୁଆଡ଼େ ଯାଇଥିଲୁ?
ହଁ ବା କଲି ଯାଇଥିଲି।
ବାପ ଘରକୁ ଯାଇଥିଲୁ?
ହଁ।
ମୋ ଗାଁ ଲୋକ କହୁଛନ୍ତି ଗୋଟିଏ ନୁହେଁ କି ଯୋଡ଼ିଏ ନୁହଁ, ହେଲେ ଚାରିଟା ଲେଖେ ଟୋକା ଧରିକି ବାଇକିନା ବୁଲୁଛୁ।
କଣ ହେଲା? କୋଉ ବାଡ଼ି ଗୁମୁକିରା କହୁଛୁ କହିଲ?
ଆରେ।